ରାଜାଚକ୍ର ସାମ୍ରାଜ୍ୟ ଉପରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ରାଜଧାନୀରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରେଞ୍ଜ ରୋଭର ଜବତ। ପୂର୍ବରୁ 55 ଗାଡ଼ି ଜବତ ସହିତ 25 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଗାଡ଼ିର ବୈଧ କାଗଜପତ୍ର ପାଇଁ ମାସେ ବଢ଼ିଲା ଅବଧି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା, ମାସେ ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନେବାକୁ ପରାମର୍ଶ। ଗତବର୍ଷ ଅପେକ୍ଷା ଏବର୍ଷ ଦ୍ୱିଗୁଣିତ ସ୍ପିଡ୍ରେ ଚାଲିଛି ଧାନ ସଂଗ୍ରହ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ବିରୋଧୀଙ୍କ କଟାକ୍ଷ। ସେପଟେ ଖରିଫ ଧାନ ସଂଗ୍ରହ ପ୍ରସଙ୍ଗରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ 27ରେ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା, ପ୍ରଥମେ ଏସ୍ଓପି ନେଇ ହେବ ଆଲୋଚନା। ଜାନୁଆରୀରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। 5ରୁ 6 ମାସ ଲାଗିବ କହିଲେ ଆଇନ ମନ୍ତ୍ରୀ। 20 ବର୍ଷ ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ମେଣ୍ଟ ଗଠନ କରି ନିର୍ବାଚନ ଲଢ଼ିବାକୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମଧ୍ୟରେ ସହମତି। ବୁଝାମଣା ନେଇ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ ଉଦ୍ଧବଙ୍କ ଘୋଷଣା।